ସନାତନ ଧର୍ମରେ ପ୍ରକୃତି ସେତିକି ପୂଜନୀୟ ଯେତିକି ଭଗବାନଙ୍କୁ ପୂଜାକରାଯାଏ। ସେଥିପାଇଁ ହିନ୍ଦୁ ଧର୍ମର ସଂସ୍କୃତି ସବୁଠାରୁ ଭିନ୍ନ ଅଟେ। ଆପଣ ଜାଣିଥିବେ, ହିନ୍ଦୁ ଧର୍ମରେ ମଧ୍ୟ ଅନେକ ଗଛ ପୂଜାକରାଯାଏ। ପୂଜା କରାଯାଉଥିବା କିଛି ଗଛମାନଙ୍କ ପାଇଁ ସ୍ୱତନ୍ତ୍ର ବାର ରହିଛି। ତେବେ ସେ ପୂଜା ପାଉଥିବା ଗଛଗୁଡ଼ିକ ମଧ୍ୟରୁ ସମି ଗଛ ଗୋଟିଏ। ହିନ୍ଦୁ ଧର୍ମରେ ସମି ଗଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତୁଳସୀ ଗଛ ଯେପରି ପବିତ୍ର, ସମି ଗଛ ମଧ୍ୟ ସେହିପରି ପୂଜନୀୟ। ସମି ଗଛକୁ ଘରେ ଲଗାଇବା ସହ ଏହାର ପୂଜା କଲେ ଶନି ଦୋଷ ମଧ୍ୟ ଦୂର ହୋଇଥାଏ। ଏହା ମଧ୍ୟ ପ୍ରଭୁ ଶ୍ରୀରାମ ଓ ଦେବାଧିଦେବ ମହାଦେବଙ୍କର ସବୁଠାରୁ ପ୍ରିୟ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ସମି ଗଛ ଲଗାଇବା ଏବଂ ଏହାକୁ ପୂଜା କରିବାର ଲାଭ କ'ଣ। ଯଦି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି କିମ୍ବା ଢାଇଆ ଚାଲିଛି ଏବଂ ଆପଣ ଯଦି ଶନି ଦୋଷ ଭୋଗୁଛନ୍ତି, ତେବେ ଶନିବାର ଦିନ ଏକ ସମି ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଗଛକୁ ସର୍ବଦା ଘରର ଦକ୍ଷିଣ ପାର୍ଶ୍ୱରେ ଲଗାଇବା ଉଚିତ। ଶନି ଠାକୁର ସମି ଗଛରେ ରହିଥାନ୍ତି ବୋଲି କୁହାଯାଏ। ତେଣୁ ଶନିବାର ଦିନ ଏହାକୁ ପୂଜା କଲେ ଶନିଦେବଙ୍କର ସମସ୍ତ ପ୍ରକାରର ଦୋଷରୁ ମୁକ୍ତି ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଶମି ଏପରି ଏକ ବୃକ୍ଷ ଭାବରେ ଗଣିତ ହୁଏ, ଯାହା ପାପକୁ ନଷ୍ଟ କରିଥାଏ ଏବଂ ଏହା ଜୀବନର ଅନେକ ମାର୍ଗରେ ସଫଳତା ଆଣିଥାଏ ଆଉ ବିଜୟର ଆନନ୍ଦ ପ୍ରଦାନ କରେ। ରାବଣ ସହିତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀରାମ ଶମି ଗଛକୁ ପୂଜା କରିଥିଲେ ଏବଂ ବିଜୟ ଲାଭ କରିଥିଲେ। ଯଦି ଆପଣଙ୍କ ଜୀବନରେ ଶନିଦୋଷ ଅଛି ଏବଂ ତାଙ୍କ ଦଣ୍ଡ ସହିପାରୁନାହାନ୍ତି, ତେବେ ପ୍ରତି ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଶମି ଗଛ ସାମ୍ନାରେ ଏକ ଦୀପ ଜାଳିବା ସହ ହାତ ଯୋଡ଼ି ପ୍ରାର୍ଥନା କରିବା ଉଚିତ। ଏହା କଲେ ଭଗବାନ ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଖରାପ ପ୍ରଭାବକୁ ହ୍ରାସ କରିଥାନ୍ତି। ସେହିପରି ଶିବଲିଙ୍ଗ ଉପରେ ଏହି ବୃକ୍ଷର ପତ୍ରକୁ ଲାଗି କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା କଲେ ଶିବ ଠାକୁର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ପତ୍ର ଶନିବାର ଲାଗି କଲେ ଶନି ଦଶାରୁ ମୁକ୍ତି ମିଳିଥାଏ, କାରଣ ଶନିଙ୍କର ଗୁରୁ ହେଉଛନ୍ତି ମହାଦେବ। ତେଣୁ ନିଜ ଗୁରୁଙ୍କ ପ୍ରତି ସମର୍ପିତ ମନୋଭାବ ଦେଖି ଶନି ତାଙ୍କ କୁଦୃଷ୍ଟି ହଟାଇ ଆପଣଙ୍କ ଉପରେ କୃପା ଦୃଷ୍ଟି ବଜାୟ ରଖିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।